ବାବୁସାନ ଚେନ୍ନାଇରୁ ଫେରିବା ପରେ ଏବେ ତୃପ୍ତିଙ୍କ ମନରେ ଆଶାର ସଞ୍ଚାର। ମନରେ ଅନେକ ଅଭିଳାଷ। ପୁଣି ଥରେ ଫେରି ପାଇବେ କି ନିଜ ଧନ ଓ ଗେହ୍ଲାଙ୍କୁ? ପୁଣି ଥରେ ତାଙ୍କ ଆଖି ଦେଖିବ କି ବାବୁସାନଙ୍କୁ? ପୁଅ ଗୁଆନ ମଧ୍ୟ ବାପା କୋଳକୁ ଚାହିଁ ରହିଛି, କେତେବେଳେ ବାପା ଆସିବେ। ତେବେ ଏସବୁର ଅନ୍ତ ଘଟିଛି। ଆଜି ସକାଳୁ ସକାଳୁ ବାବୁସାନ ଘରକୁ ଫେରିଛନ୍ତି। ତେବେ ଏହି ଘଟଣା ପରେ ପ୍ରକୃତିଙ୍କୁ ଭୁଲି ତୃପ୍ତିଙ୍କ ପାଖରେ ରହିବେ କି ବାବୁସାନ, ଯାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। କାରଣ ବିମାନ ବନ୍ଦରରୁ ଓହ୍ଲାଇବା ପରେ ବାବୁସାନ ସିଧା ବରମୁଣ୍ଡାଠାରେ ରହୁଥିବା ତାଙ୍କ ବାପା ଉତ୍ତମ ମହାନ୍ତିଙ୍କ ଘରକୁ ଯାଇଛନ୍ତି। ଗୋଟିଏ କଥା କହିଛନ୍ତି, ମୋତେ ମୋ ମା ବାପାଙ୍କ ସହ ଦେଖା କରିବାକୁ ଦିଅନ୍ତୁ। ଏହାର ଅର୍ଥ ସେ ଆଗ ବାପା ମାଙ୍କୁ ଗୁରୁତ୍ୱ ଦେଇଛନ୍ତି। ତୃପ୍ତି ଓ ପୁଅ ଗୁଆନଙ୍କ ସମ୍ପର୍କରେ ଧାଡ଼ିଟିଏ ମଧ୍ୟ କହିନାହାନ୍ତି। କିନ୍ତୁ ଫ୍ୟାନ୍ସ ଚାହୁଁଛନ୍ତି ବାବୁସାନଙ୍କ ପ୍ରତିକ୍ରିୟା। ଏହି ତ୍ରିକୋଣିଆ ପ୍ରେମକୁ ନେଇ କଣ କହିବେ ବାବୁସାନ? ପ୍ରକୃତିଙ୍କୁ ଛାଡି ତୃପ୍ତିଙ୍କୁ ଭୁଲ ମାଗି ନିଜ ଘର ସଂସାର କରିବେ ନା ପୁଣି ଅବାଟକୁ ଚାଲିଯିବେ? Bureau report, Mahabharata live.